ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ଶୁଣିବାକୁ ଦୁଃଖ ମୋର, କାନ ତ କାଲ ପଥର, ଶକତି ନାହିଁ ତୁମର ତାରିବାକୁ ଦୁଃଖୀ ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି। ଏ ମାଲିକ, ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକର ସରସା ଗାଁ, ନୂଆ ଗାଁ। ହଉ, ନୂଆ ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର କଳା ସଂସ୍କୃତି ଦେଖିବା। କଣ ମାଲିକ, ଯିବାଟି? ଚାଲୁ ନା। ମାଲିକ, ନୂଆ ଗାଁ କୀର୍ତ୍ତନ ପୁରା ଉଚ୍ଛନ୍ନ।
ଉଚ୍ଛନ୍ନ ଉଚ୍ଛନ୍ନ।
ଉଚ୍ଛନ୍ନଟି?
ହଁ।
ହଁ, ତାହେଲେ ନୂଆ ଗାଁ ବୁଲିବା।
ହଁ, ନିଶ୍ଚୟ।
ଗାଁର ଭଲ ମନ୍ଦ ବୁଝିବା।
ହଁ।
ଗାଁର କଳା ସଂସ୍କୃତି ଦେଖିବା।
ହଁ।
ତାହେଲେ କୀର୍ତ୍ତନଟା ଅନୁକୂଳ ହଉ, ଗାଁ ବୁଲିବା।
ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ସୁରେନ୍ଦ୍ର ଶ୍ରୀଚନ୍ଦନ। ସୁରେନ୍ଦ୍ର ଶ୍ରୀଚନ୍ଦନ।
ସୁରେନ୍ଦ୍ର ଶ୍ରୀଚନ୍ଦନ।
ଆଜ୍ଞା।
ବଢିଆ ସୁରିଆନ ନା। ଟିକେ ଛିଡା ହେଇଯା, ଟିକେ କଥା ହେବା। ଆଚ୍ଛା ସୁରିଆନା, ଆପଣଙ୍କ ଅଞ୍ଚଳ ଚାଷୀବନ୍ଦୀ ଅଞ୍ଚଳ?
ହଁ ଆଜ୍ଞା।
ହଁ, ମୁଖ୍ୟ ଚାଷ କଣ ଏଠି?
ଧାନ, କଲରା, ବାଇଗଣ ଏସବୁ।
ପନିପରିବା, ଧାନ ହଉଛି ମୁଖ୍ୟ।
ହଁ।
ଆଚ୍ଛା, ଚାଷ ଜମିକୁ ଜଳସେଚନ ସୁବିଧା ଅଛି?
ନାହିଁ।
ଜଳସେଚନ ନାହିଁ। କେମିତି ଚାଷ କରୁଛ?
ସେମିତି କୂଅ ଫୁଅ କରିକି ଚାଲିଛି ଆଉ।
ନହେଲେ ଆକାଶ ପାଣି?
ହଁ।
ହଁ।
ଆଜ୍ଞା।
ସେଇ ଭରସା।
ହଁ।
ତାହେଲେ ଇଏ ଜଳସେଚନ ସୁବିଧା ଚାଷ ଜମିକି ନାହିଁ?
ନାହିଁ ଏଠି ଆଜ୍ଞା।
ଓହୋ, ବଡ଼ ଅସୁବିଧା ହଉଥିବ ଆଉ।
ଆଜ୍ଞା।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ଆଜ୍ଞା?
କୃଷ୍ଣ ଚନ୍ଦ୍ର ରାଉତରାୟ।
କୃଷ୍ଣଚନ୍ଦ୍ର ରାଉତରାୟ, ପାଇକ ଟୋକା। ନାଇଁ?
ଆଜ୍ଞା।
ବଢିଆ ଆଉ। ଆଚ୍ଛା କୃଷ୍ଣ ଭାଇନା, ଆପଣଙ୍କର ଚାଷୀବନ୍ଦୀ ଅଞ୍ଚଳ?
ଆଜ୍ଞା।
ନାଇଁ କି?
ଆଜ୍ଞା।
ଚାଷ ଜମି ଜଳସେଚନ ସୁବିଧା ଅଛି?
ଚାଲିଛି ଜଳସେଚନ, ଜଳର କମ ଅଭାବ ଆଉ।
ଜଳର ଅଭାବ ଅଛି। ପାନୀୟ ଜଳର ସୁବିଧା?
ପାନୀୟ ଜଳର ସୁବିଧା କୂଅ, ପୋଖରୀ ମାନେ।
ସରକାରଙ୍କ ତରଫରୁ ପାଇପ୍ ଯୋଗେ ଯୋଉ ଜଳ ଦିଆଯାଇଛି, ଆସିନି ଘରକୁ?
ନାଇଁ, ବର୍ତ୍ତମାନ ସେଇଟା ଆସିନି।
ପାଖରେ ସ୍କୁଲ ଅଛି?
ହଁ।
ପାଠ ପଢା ଠିକ ହଉଛି?
ଠିକ।
ହଁ, ତ ରାସ୍ତାଘାଟ ସବୁ ବଢିଆ। ପାଖରେ ଡାକ୍ତରଖାନା ଅଛି?
ନାଇଁ, ଆମ ପାଖରେ ଡାକ୍ତରଖାନା ନାହିଁ।
ନାଇଁ, ଡାକ୍ତରଖାନା ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ଝରି ଶ୍ରୀଚନ୍ଦନ। ଝରି ଶ୍ରୀଚନ୍ଦନ।
ଧରି ଶ୍ରୀଚନ୍ଦନ, କଣ କରନ୍ତି?
ଏ ବିଲବାଡ଼ି କାମ ଦାମ।
ବିଲବାଡ଼ି କାମ। କଣ ଚାଷବାସ?
ଚାଷ ଏଇ ଧାନ ଚାଷ। ଆଉ ତ ସମୟ ନାହିଁ ଆମକୁ, ଆସିକି 70 ବର୍ଷ ପାଖାପାଖି ନା, ଆଉ ରବି ଫସଲ କରିହଉନି, ଖରାଟିଆ ଫସଲ।
ଖରାଟିଆ ଫସଲ କରିହଉନି କାହିଁକି? ଜଳସେଚନ ସୁବିଧା ନାହିଁ?
ଜଳସେଚନ ଇଲାପିଣ୍ଡି ଅଛି ଆଜ୍ଞା।
ହଁ।
ହଁ, ଇଲାପିଣ୍ଡି ମଲାଗୁଣି ଦାଳରେ ଆମ ଜଙ୍କିଆ ମୌଜା ଉପରେ ଇଲାପିଣ୍ଡି ଅଛି।
ହଁ।
କିଛି ପିଲା କରୁଛନ୍ତି, ଭାଇମାନେ କରୁଛନ୍ତି।
ଆଉ କିଛି କରୁନାହାନ୍ତି ଆଉ?
କରୁଛନ୍ତି, ଧାନ କରୁଛନ୍ତି, ପନିପରିବା କେମିତି କରୁଛନ୍ତି।
କରୁଛନ୍ତି ଆଉ। ହଉଛି ବିକ୍ରି ଟିକେ ଠିକ ହଉଛି? ଭଲ ହେଇଥିଲା ଧାନ ଏଥର?
ହଁ, ହେଇଥିଲା ଧାନ।
ହଁ, ବଢିଆ। ଆଉ ବିନୟ ଭାଇନା, ଆପଣଙ୍କ ଅଞ୍ଚଳରେ ମୁଖ୍ୟ ପର୍ବ କଣ?
ମୁଖ୍ୟ ପର୍ବ ଆମର ହେଉଛି ରଜ, ରାମଲୀଳା, ରାମନବମୀ, ଦଶହରା।
ଆଉ ଦଶହରା, ସବୁ ପ୍ରକାର ପର୍ବ ଆପଣଙ୍କ ଗାଁରେ। ଆପଣଙ୍କ ଗାଁର ମୁଖ୍ୟ ସମସ୍ୟା କଣ?
ଆମର ମୁଖ୍ୟ ସମସ୍ୟା କ'ଣ, ଅନେକ ପ୍ରକାର ଫସଲ ହେଉଛି, ଅବଶ୍ୟ ରବି ଫସଲ, ବିଭିନ୍ନ ପ୍ରକାର ଫସଲ ହେଉଛି। ହାତୀ ଆଉ ବାରା ଏମାନଙ୍କର ଉପଦ୍ରବରେ ଏଠି ମଧ୍ୟ ମଣିଷ ମରିଯାଉଛନ୍ତି।
ଆଚ୍ଛା, କାହିଁ ଆପଣ ଜଙ୍ଗଲ ବିଭାଗକୁ ଜଣେଇନାହାନ୍ତି?
ଜଣାଇଛି, ଜଣେଇଲେ ମଧ୍ୟ ସେ ଜଙ୍ଗଲ ବିଭାଗ କିଛି ଦାୟିତ୍ୱ ନେଉନି।
ହଉ, ଏ କଥା ପ୍ରଶାସନ ଆଗରେ ମାଗାନ୍ନା ପକେଇବ।
ହଁ, ନିଶ୍ଚିତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ହଉ, ଦୁର୍ଯ୍ୟୋଧନ ଭାଇନା, ଆପଣ ଜଣେ ଭଲ କଳାକାର।
କଳାକାର କିଛି ନାହିଁ।
ଆଉ ଆପଣ ଗୀତ ବୋଲନ୍ତି?
ଗୀତ ବୋଲୁନି, ଆଉ ବୋଲି ପାରୁନି।
ଆଉ ବୋଲି ପାରୁନାହାନ୍ତି, ତଥାପି ଏ ତୁଣ୍ଡରୁ ଟିକେ ଶୁଣିବା।
ଜଗବନ୍ଧୁ ତୁମେ ବଡ଼ ବଡ଼ କପଟି, ଜଗବନ୍ଧୁ ତୁମେ ବଡ଼, କାହାକୁ ମାରୁଛ କାହାକୁ ତାରୁଛ, କରୁଅଛ ତୁମେ ମୁଣ୍ଡ ଭଗାରି, ଜଗବନ୍ଧୁ ତୁମେ କପଟ, ତୁମେ ବଡ଼ କପଟି, ଜଗବନ୍ଧୁ ତୁମେ କପଟ।
ଯାହା ହଉ, କେତେ ବୟସ ହେଲାଣି?
ମତେ 80 ହେଲା।
80 ହେଲାଣି। ଭତ୍ତା ପାଉଛନ୍ତି?
ହଁ।
ଯାହା ହଉ, 80 ବର୍ଷରେ ବି ଆପଣ ଗାଇ ପାରୁଛନ୍ତି, ବଢିଆ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ନା କଣ?
ବୃନ୍ଦାବନ।
ବୃନ୍ଦାବନ। ଗଛର ମଣିଷ ବୃନ୍ଦାବନ, ଖାଲି ବୃନ୍ଦାବନ ନୁହେଁ, ଗଛର ମଣିଷ ବୃନ୍ଦାବନ। ବୃନ୍ଦାବନ ରାଉତରାୟ। କେତେ ଖଣ୍ଡ ଗଛ ଆପଣ ଜୀବନରେ ଲଗେଇଲେଣି?
ହଁ, 100 ଖଣ୍ଡ ହେଇଥିବ।
100 ଖଣ୍ଡ ଗଛ ଲଗେଇଲେଣି? ହଁ, ସବୁ ଗଛ ବଡ ବଡ ହେଇଯିବନି?
ହଁ।
ହଁ, ଯାହା ହଉ, ଏ ପ୍ରୟାସ ଆପଣ ରଖିଛନ୍ତି, ଭାରି ଖୁସି ଲାଗିଲା। ଆପଣଙ୍କୁ ଦେଖି ଆଉ 5 ଜଣ ଲଗେଇବେ। ଆଜିକାଲି ଗଛ କେହି ଲଗଉନାହାନ୍ତି, କାଟି ଚାଲିଛନ୍ତି।
କାଟି ଚାଲି।
ନାଇଁ, ବଢିଆ। ଆଉ ଆପଣ କେବେଠୁ ଏ ପ୍ରୟାସ ଆରମ୍ଭ କଲେଣି?
ନାଇଁ, ମୁଁ ପିଲାଦିନୁ ହେଲାଣି, ଭେଣ୍ଡିଆ ଠୁଆରୁ।
ହଁ, ଗଛ ଲଗା କାର୍ଯ୍ୟକ୍ରମ ସବୁବେଳେ?
ହଁ।
ବଢିଆ। ଆଉ ମାଗାନ୍ନା ଯୋଉ ଗାଁକୁ ଯାଉଛି ଗଛଟିଏ ଲଗଉଛି। ଯେ ଆପଣଠୁ ମୁଁ ଗୋଟେ ଭଲ ପ୍ରେରଣା ପାଇଲି। ସମସ୍ତେ
ସମସ୍ତେ ଆଜ୍ଞା ଗାଁରେ କହିଲେ, ଆମେ କଣ କହିଲେ କହିଲେ ହେଇଯିବ।
ହଉ, ଗାଁରେ ବି କହିଲେଣି ମତେ, ଗଛର ମଣିଷ ବହିଛନ୍ତି, ମାଗାନ୍ନା ଟିକେ ଦେଖା ହବ। ହଉ ଆଜ୍ଞା, ସବୁବେଳେ ଏମିତି ଗଛ ପ୍ରତି ପ୍ରୀତି ଥାଉ, ପ୍ରେମ ଥାଉ, ନାଇଁ ଗଛ ହିଁ ଜୀବନ। ଆଉ ଜୟ ଜଗନ୍ନାଥ। ଆପଣଙ୍କର ଏଠି କ୍ଲବ ଥିବ ତମ ଯୁବପିଢି ସବୁବେଳେ ତୟାର ଥିବେ।
ଆଜ୍ଞା, ଆମ ଗାଁରେ ଗୋଟେ ଆଜ୍ଞା। ଆଜ୍ଞା।
ସବୁ କାମ ପାଇଁ ସଜାଗ ହେଇକି ରହୁଥିବେ।
ଆଜ୍ଞା।
ନାଇଁ?
ଆଜ୍ଞା।
ଗାଁରେ ଗୋଟେ ଦୁର୍ବିପାକ ପଡିଲେ ଯୁବକ ସଂଘ କେମିତି?
ଆଜ୍ଞା, ଆମ ଯୋଉ ଦୁଲଣା ଯୁବକ ସଂଘ ଆଖପାଖ 5 ଖଣ୍ଡ ଗାଁରେ ପରିଚିତ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ। ଆମ ଯୁବକ ସଂଘରେ ଯେତିକି କାର୍ଯ୍ୟକ୍ରମ ହୁଏ ଆଖପାଖରେ କୋଉଠି ହଉନଥିବ।
ସଚେତନତାମୂଳକ କାର୍ଯ୍ୟକ୍ରମ କଣ ଏମିତି କରୁଛନ୍ତି?
ଆମର ଗଛ ଲଗଉଛୁ, ରକ୍ତଦାନ ଶିବିର କରୁଛୁ। ଏବେ ନିକଟ ଅତୀତରେ ଗୋଟେ ଡ୍ରାମା ପ୍ରୋଗ୍ରାମ ହେଲା। ତାପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ଗାଁର ସଂସ୍କୃତି ପରମ୍ପରା ଐତିହ୍ୟକୁ ନେଇକି, ତାପରେ ଆମର ଜାନୁଆରୀ 26 ଅଗଷ୍ଟ 15କୁ ନେଇକି ଛୋଟ ପିଲାମାନଙ୍କୁ ଏନକରେଜ କରିବା ପାଇଁ ନାଚ ଗୀତ କାର୍ଯ୍ୟକ୍ରମ କମ୍ପିଟିସନ ସବୁ ହଉଛି।
କଳା ସଂସ୍କୃତି ବଞ୍ଚାଇବା ପାଇଁ। ଆପଣ ଗାଁରେ କୋଉ ଭୂମିକାରେ ଅଭିନୟ କରନ୍ତି?
ଚରିତ୍ର ଅଭିନୟ।
Character role.
Character role.
ବାପା ହୁଅନ୍ତି?
ବାପା। ଆଜ୍ଞା।
ସତରେ ତମେ ବାପା? ଯଦି ତମେ ବାପା ତାହେଲେ ମୁଁ ତମର କଣ ହେବି?
ପୁଅ।
ମୁଁ ତମ ପୁଅ ହେବି। ଭଲ ଆକ୍ସନ ଠିକ ଅଛି। ତାହେଲେ କ୍ୟାରେକ୍ଟର ରୋଲ ବାପା ଭୂମିକାର ଅଭିନୟ ଟିକେ ହେଇଯାଉ।
ସାବଧାନ ବୋହୁ, ମୋ ଝିଅ ବିଷୟରେ ତୁ ଏମିତି କେବେ ବି କହିବୁନି। ଆରେ ସମୁଦ୍ର ହୁଏତ ଶୁଖି ଯାଇପାରେ, ପୁଷ୍ପ ହୁଏତ ପଥର ହେଇପାରେ, ପୂର୍ବ ଦିଗର ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଇଁପାରେ, ଆଉ ହେଲେ ମୋ ଝିଅ ତୁଳସୀ, ତୁଳସୀ କେବେ ବି ଭୁଲ ରାସ୍ତାରେ ପାଦ ଦବନି।
ଆଉ ତମ ଝିଅ ଖାଲି ପାଦ ଦଉଛି। ଏଟା ତମ ବୋହୂକୁ କହିଲ?
ବୋହୂ। ବୋହୂ।
ବଢିଆ।
ବେ ରଙ୍କ, ସେ କାଞ୍ଚି କଣ ହେଇଛି ବେ? ପୁରା ମାଲ ପୁରା ଚୋଖା। ଆଜି ଆଉ ଛାଡିବାନି ତାକୁ, ପୁରା ଖାଇଯିବା।
ଶଳା ବୁଢାକୁ କି ରସ ଲାଗିଛି ରେ! ଶଳା ବୟସ ଆସି ପାଚିବାକୁ ବସିଲାଣି, ପୁଣି କାଞ୍ଚି ପ୍ରତି ଲୋଭ ଲାଗିଛି। ଆଜି ଶଳାକୁ ପାନେ ଚଖେଇବି।
ରଙ୍କ, ଇଏ ବୟସର ଦୋଷ ନୁହଁରେ। ମତେ 90 ଛୁଇଁକି 100 ହେଲେ ମଧ୍ୟ ଇଏ ଦୋଷ ଯିବନି। ଇଏ ଦୋଷ ଖାଲି ତ ଉବୁକିକି ବାହାରିବ ଆଉ।
ମୋ ଲାଲା ରହୁଲୁ କିଲୋରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋରି ପାଇଁ ଏଠି ସବୁ ଝାମେଲା। ଖଲାସ ଅରୁଆ ଖାଇ ଗୋଦାବରୀ ନଦୀ ପାଣି ପିଇ ବଡ଼ ହେଇଛି। ସହର ପରେ ସହର ବୁଲିଛି, ରାଜ୍ୟ ପରେ ରାଜ୍ୟ ବୁଲିଛି, ହେଲେ ମତେ କୋଉଠି ଭଲ ଲାଗିନି। ଭଲ ଲାଗିଛି କେବଳ ଏ ଓଡ଼ିଶା। ଏ ଚିଟ୍ ଫଟ କମ୍ପାନୀ ମୋର, ଏ ଖଣି ଖାଦାନ ମୋର, ଆଉ ଏ ସରକାର, ଏ ସରକାର ହଉଛି ମୋର। ମୁଁ ଯାହା ଚାହେଁ ସେୟା କରେ, ଆଉ ମୋ ସହିତ ଯେ ସାଲିସ କରେ ମୁଁ ତାକୁ ମାଲାମାଲ କରିଦିଏ, ଆଉ ମୋ ସହିତ ଯେ ବେଇମାନି କରେ ମୁଁ ସେ ଶଳାକୁ ସାରା ଜୀବନ ପାଇଁ ଖଲାସ କରିଦିଏ ବେ।
ଗପ କହୁନି ତୁଳସୀ, ଅଦିନିଆ ଝଡ଼ର ଗପ। ଝଡ଼ ଆସିଲାନି ଯେ ଘରଟା ଛାରଖାର କରିଦେଇଗଲା। ସତଟା କ'ଣ ମୁଁ ସିନା ଜାଣିଛି, ହେଲେ ମୋ ଚାରିପାଖର ପୃଥିବୀ ସେ କ'ଣ ମୋ କଥାକୁ ବିଶ୍ୱାସ କରିବ? ତୁଳସୀ, ଝଡ଼ଟା ତା ବାଟରେ ଚାଲିଗଲାଣି, ହେଲେ ମୋ ଘରଟା ଭାଙ୍ଗିରୁଜି ଚୁରମାର ହେଇଯାଇଛି। ଅଦିନିଆ ବର୍ଷାର ବଢ଼ି ପାଣିରେ ମୋ ସଂସାର ଡଙ୍ଗାଟା ଉବୁଟୁବୁ ହେଉଛି। ମୁଁ ଜାଣିପାରୁନି ଏ ପାଣି ମେଘର ନା ମୋ ଆଖିର।
ତୋ ଆଖି ଦେଖି ମୁଁ ଠିକ ବୁଝିପାରୁଛି ଲୋ ଅପା, ତୁ ପରିସ୍ଥିତିରେ ପଡ଼ି ମିଛ କହୁଛୁ ନା? ଏ ଅପା, ତୁ ମତେ ବହୁତ ଭଲ ପାଉନା? ମୋ ପାଦରେ କଣ୍ଟା ଫୁଟିଗଲେ ତୋତେ କଷ୍ଟ ହୁଏ ନା? ମୋ ଦେହରେ ଧୂଳି ପଡ଼ିଗଲେ ତୋତେ ପାହାଡ଼ ପଡ଼ିଲା ଭଳି ଲାଗେ ନା? ଅପା, ସତ କଥାଟା ମତେ କହିବୁନି? ଏ ଅପା, ତୋତେ ତ ଅଂଶୁର ନିୟମ, ତୁ ସତ କଥା କହିଦେ ଲୋ ଅପା, ତୁ ସତ କଥା କହିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ମା?
ସୁଷମା ଶ୍ରୀଚନ୍ଦନ।
ଆଜ୍ଞା?
ସୁଷମା ଶ୍ରୀଚନ୍ଦନ।
ଆପଣ ଏସ୍ଏଚଜି ଗ୍ରୁପରେ କାମ କରୁଛନ୍ତି?
ଆଜ୍ଞା।
ଗ୍ରୁପରେ କଣ ସବୁ କାମ ଚାଲିଛି ଏବେ?
ଗ୍ରୁପରେ ଆମର ଚାଲିଛି ବଡି ପାମ୍ପଡ଼ ଚାଲିଛି ସବୁ।
ବଡି ପାମ୍ପଡ଼, ଧୂପକାଠି?
ଧୂପକାଠି।
ଆଉ ଛତୁ?
ଛତୁ ଚାଷ ହଉଛି।
ଆଉ ମତେ କାହିଁ କହୁନ ଟିକେ ଖୋଲିକି, ଆମର ଏଇଆ ଏଇଆ ହଉଛି, ମୁଁ କଣ ନେଇଯିବି?
ବଡି ପାମ୍ପଡ଼, ଆଚାର, ଧୂପକାଠି।
ହଁ, ସବୁ ହଉଛି।
ବୁଣାବୁଣି, ଏମ୍ବ୍ରଏଡରୀ କାମ ଚାଲିଛି।
ହଁ, ସବୁ ଚାଲିଛି।
ଆଜ୍ଞା।
ହଁ, ଆ ବଢିଆ। ଆଉ ଆଚ୍ଛା, ପିଠାପଣା ହଉଛି?
ପିଠା ସବୁବେଳେ ହଉନି, ବେଳେ ବେଳେ ହଉଛି।
ବେଳେ ବେଳେ ହଉଛି।
ଯେତେବେଳେ ଆମର
ଆଜି ପିଠା କରିଛ?
ଆଜ୍ଞା।
କି ପିଠା କରିଛ?
ପୋଡ଼ ପିଠା।
ପୋଡ଼ ପିଠା। ମା, ଆଜି ପିଠା କରିଛ?
ଆରିସା ପିଠା।
ଆରିସା ପିଠା। ଏପଟେ ପୋଡ଼, ଆରିସା। ମା, ତମର?
ଚକୁଳି।
ତମର ମା?
କାକରା।
କାକରା।
ଆମର ଇଟିଲି।
ଇଟିଲି। ଆ ସବୁ ଏଇଠି ମାଲିକ, ଆଉ ଦରକାର ନାହିଁ କେଟିଲି, ଏଇଠି ବସି ପଡିବା ଆଉ ଖାଇବା ଇଟିଲି ଆଉ, ନା କଣ ଆଜ୍ଞା? ଆ ବଢିଆ, ମହିଳା ସଶକ୍ତିକରଣ ବଢିଆ ଚାଲିଛି। ଆଉ ଯାଅ, ମା ମାନେ ବଢିଆ କି ଏସ୍ଏଚଜି ଗ୍ରୁପରେ କାମ କରୁଛନ୍ତି, ଦି ପଇସା ଇନକମ୍ ହଉଛି ତ? ହଁ, ହଉଛି।
ଆଜ୍ଞା।
ଆ ବଢିଆ କଥା। ଆଉ ତାହେଲେ ଗ୍ରୁପ ଏମିତି ଚାଲୁ ଆଜ୍ଞା, ନା ନାଇଁ?
ଚାଲୁଛି।
ଆପଣଙ୍କର ଅନୁଷ୍ଠାନ ଓମ୍ ଶାନ୍ତି।
ଓମ୍ ଶାନ୍ତି ଆମର, ଓମ୍ ଶାନ୍ତି।
ଓମ୍ ଶାନ୍ତି ଅନୁଷ୍ଠାନ।
ଓମ୍ ଶାନ୍ତି।
ବିଶ୍ୱବାସୀ କି ବାର୍ତ୍ତା ଦେବେ?
ଆଜ୍ଞା, ଘରେ ଘରେ ଯାଇକି ସମସ୍ତଙ୍କୁ ବାବା କହିଛନ୍ତି, ପ୍ରତ୍ୟେକ ଗଳି କନ୍ଦି ବୁଲି ତମେ ଏମିତି ପ୍ରଚାର କରିବ, ଏମିତି କରିବ। ସେବା ହେଉଛି ମୁଖ୍ୟ ଜିନିଷ। ବାବା ହେଉଛି ମାନେ ପରମ ଧାମରୁ ସେ ଆସିଛନ୍ତି ସଦାବେଳ ପାଇଁକା। ଏମିତି ସେ ଏଇ ସେବା କରିକିରି ଆମେ ଏଇ ପ୍ରାଣ ଯାଉ ଏମିତି।
ବିଶ୍ୱରେ ବର୍ତ୍ତମାନ ଯୋଉ ଯୁଦ୍ଧର ପରିସ୍ଥିତି, ତା ପାଇଁ ଓମ୍
ଆଜ୍ଞା, ତା ପାଇଁ ଓମ୍ ଶାନ୍ତି ଯୋଗ ଚାଲିଛି, ବାବା କରୁଛନ୍ତି। ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ, ଓଡ଼ିଶାର ଯେତେ ବିଶିଷ୍ଟ ଲୋକ, ସେମାନେ ସମସ୍ତେ କଣ ଯୋଗ କର, ଶିବିର ଯୋଗ କର। ଆମ ଭିତରେ ଶିବିର ଯୋଗ 4 ଦିନ ଏଥିରେ ହେଇଥିଲା। ଆଜି ମାମାଗଡ଼ ଦିବସ ଅଛି, ଆଉ ଏମିତି ଚାଲିଛି, ଅହର୍ନିଶି ଯୋଗ ଚାଲିଛି ସଦାବେଳେ ପାଇଁ। ସକାଳେ ସନ୍ଧ୍ୟାବେଳେ ଆମେ ଏଠି ଡେଲି କ୍ଲାସ୍ କରୁଛୁ ଆସିକିରି, ସକାଳେ ଯାଇକି ସେଠି ଆଶ୍ରମରେ କ୍ଲାସ୍ କରୁଛୁ, ଏମିତି ଚାଲିଛି।
ଯୋଗ ମାଧ୍ୟମରେ?
ଆଜ୍ଞା, ଯୋଗ ମାଧ୍ୟମରେ ଚାଲିଛି ସେମିତି।
ସାରା ବାର୍ତ୍ତା।
ଆଜ୍ଞା।
ବିଶ୍ୱବାସୀଙ୍କୁ
ବିଶ୍ୱବାସୀଙ୍କୁ ଶିକ୍ଷା କରୁଛି, ଦେଖାଯାଉଛି, ସବୁ ଲୋକ ଆସୁଛନ୍ତି।
ଯୋଗ ମାଧ୍ୟମରେ ଗୋଟେ ବାର୍ତ୍ତା ଯିବ।
ବାର୍ତ୍ତା ଯିବ। ଆଜ୍ଞା।
ଓମ୍ ଶାନ୍ତି ତରଫରୁ।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
କାହିଁକି ରେ ବାଇ ମନ ମିଛେ ହେଉ ଛନ ଛନ, କାହିଁକି ରେ ବାଇ ମନ, ଯିବୁ ଯେବେ ବୈକୁଣ୍ଠ କହିବା ବୋଲ ମାନ, କାହିଁକି ରେ ବାଇ ମନ ମିଛେ ହେଉ ଛନ ଛନ, କାହିଁକି ରେ ବାଇ ମନ। କଳିର ଅନ୍ତିମ ବେଳେ ସତ୍ୟର ଆଦି ସଙ୍ଗମ, କଳିର ଅନ୍ତିମ ବେଳେ ସତ୍ୟର ଆଦି ସଙ୍ଗମ, ସତ୍ୟ ଧର୍ମ ସ୍ଥାପନାର୍ଥେ ଆସିଛନ୍ତି ଭଗବାନ, କାହିଁକି ରେ ବାଇ ମନ ମିଛେ ହେଉ ଛନ ଛନ, କାହିଁକି ରେ ବାଇ ମନ।
କାଶୀ ଭାଇ ନା? ତାହେଲେ ଓଡ଼ିଶୀ କୀର୍ତ୍ତନ ଟିକେ ଅନୁକୂଳ ହବ।
ଆଜ୍ଞା।
ତମ ତୁଣ୍ଡରୁ ଶୁଣିବା।
ଆଜ୍ଞା।
ତାହେଲେ ହେଇଯାଉ ଅନୁକୂଳ।
ନୂଆ ଗୋରା କି ସୁନ୍ଦର ପତିବରତୀ ନାରୀ ମୀନ ଧରାଧିବର, ନୂଆ ଗୋରା କି ସୁନ୍ଦର। କଳି କଳ୍ମଷକୁ ବିନାଶ କରିବା ଉଦ୍ଦେଶ୍ୟରେ ଯେଉଁ ପ୍ରଭୁ ଭଗତାବତାର ଚୈତନ୍ୟ ରୂପକୁ ଧାରଣ କରି ନଦିଆ ନବଦ୍ୱୀପର ମାୟାବତୀପୁରରେ ଜଗନ୍ନାଥ ମିଶ୍ରଙ୍କ ଔରସରୁ ମା ସଚୀ ଦେବୀଙ୍କ ଗର୍ଭଗହରରୁ ଧରା ପୃଷ୍ଠକୁ ଅବତରଣ କରିଥିଲେ, ସଖାମାନଙ୍କୁ ସଙ୍ଗରେ ନେଇ ନଦିଆ ନବଦ୍ୱୀପ ଦାଣ୍ଡରେ ଆରମ୍ଭ କରିଥାନ୍ତି ଜୀବ ଜଗତକୁ ଉଦ୍ଧାର ମାର୍ଗ ଦର୍ଶାଇବା ପାଇଁ ଗୋଟିଏ ବାଟ ନାମ। ସମସ୍ତଙ୍କୁ ଡାକୁଥାନ୍ତି, ହେ ଭାଇମାନେ, ଏ ଜାତି ଅଜାତି ବିଚାର ହୃଦୟରେ ତାର ନାହିଁ ବିକାର ଗୋ, ସଭିଙ୍କୁ କରିଛି ଆପଣାର ସଜନୀ ଲୋ, ସଭିଙ୍କୁ କରିଛି ଆପଣାର ସଜନୀ, ସଭିଙ୍କୁ କରିଛି ଆପଣ ସଜନୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
କୈଳାସ ଚନ୍ଦ୍ର ରାଉତରାୟ।
କୈଳାସ ଚନ୍ଦ୍ର ରାଉତରାୟ।
ଆଜ୍ଞା।
ପାଇକ ଟୋକା କୈଳାସ ଭାଇ ନା। ଆପଣଙ୍କ ଗାଁର ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ଆଜ୍ଞା, ଯଦିଓ ଚାଷବାସ ଠିକରେ ଚାଲୁଛି, ବେକାରୀ ବି ଗୋଟେ ବିରାଟ ସମସ୍ୟା। ଅନତି ଦୂରରେ ଆମ ଗାଁ ପାଖରେ ମୁଣ୍ଡାମ ମୌଜାରେ ଅନେକ ଗୁଡ଼ିଏ କମ୍ପାନୀ ହେଇଥିଲେ ମଧ୍ୟ ଆମର ଗାଁର ସମସ୍ତ ଯୁବକ ଏଠି ବେକାର, ଯୁବତୀ ବି ବେକାର। ସରକାର ଏଥିପ୍ରତି ଧ୍ୟାନ ଦେଉନି। ତାର କଳା ଧୂଆଁ ଆଉ ଆବର୍ଜନା ଆମମାନେ ଉପଭୋଗ କରୁଛୁ। ଆଉ ଗୋଟେ କଥା, ପାଣିର ସମସ୍ୟା ବି ହେଇଗଲାଣି ଆମ ଗାଁରେ। ବୋରିଂ ଅନେକ ହେଇଗଲାରୁ ଆମର ପାଣି ଭୂତଳକୁ ପାଣି ପଳେଇଲାଣି। କିନ୍ତୁ ସରକାର ଏ ପ୍ରତି ଧ୍ୟାନ ଦେବାରେ କୌଣସି ନାହିଁ। ଆଗ ସରକାର ଯାହା, ଏବେ ସରକାର ବି ସେଇଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ନା କ'ଣ?
ତ୍ରିଲୋଚନ ଶ୍ରୀଚନ୍ଦନ।
ତ୍ରିଲୋଚନ ଶ୍ରୀଚନ୍ଦନ।
ଆଜ୍ଞା।
ଆପଣ ଜନପ୍ରତିନିଧି।
ଆଜ୍ଞା।
ଜନସେବାରେ ମନ ଦେଇଛନ୍ତି।
ନିଶ୍ଚିନ୍ତ।
ଆପଣଙ୍କ ଅଞ୍ଚଳରେ ମୁଖ୍ୟତଃ ନୂଆ ଗାଁରେ ଟିକେ ପାନୀୟ ଜଳର ସଙ୍କଟ ରହୁଛି।
ଆଜ୍ଞା, ଆମ ଗାଁର ପାନୀୟ ଜଳର ସଙ୍କଟ ଏତେଟା ନୁହଁ, ଫେର ବି ରାସ୍ତାଘାଟ ହାନି ଲାଭ ଏସବୁ ବହୁତ ସମସ୍ୟା ରହୁଛି। ଆମର ଛୋଟିଆ ଗାଁଟିରେ ଓଡ଼ିଆ କଲଚର, ସଂସ୍କୃତି ଏବଂ ଓଡ଼ିଆ ଆଚରଣ ଉଚ୍ଚାରଣ ଆପଣ ବହୁତ ମନମୁଗ୍ଧ କରିବ। ଆମ ଏ ଛୋଟିଆ ଗାଁଟିର ଲୋକମାନଙ୍କର ସହଯୋଗ ସହାୟତା ଭଲ, କିନ୍ତୁ ଏଠି ଜଙ୍ଗଲ ଜମିର ୟାର ସୁରକ୍ଷା ଟିକେ ବହୁତ ଇଏ ରହୁଛି। ଏଠି ହାତୀ ଉପଦ୍ରବ ଏବଂ ବାରହା ଫସଲ ନଷ୍ଟ କରୁଛନ୍ତି। ଚାଷୀ ଚାଷ କ୍ଷେତ୍ରରେ ବହୁତ ସମସ୍ୟା ଉତ୍ପନ୍ନ ହେଉଛି। ଇଏ ସରକାରଙ୍କ ତରଫରୁ ଇଏ ଗୋଟେ ଯଦି ସୁରକ୍ଷା ହୁଅନ୍ତା, ହାତୀ କରିଡର ହୁଅନ୍ତା କି ଆମର ବାରହାଙ୍କ ପାଇଁ କିଛି ହୁଅନ୍ତା, ତାହେଲେ ଆମେମାନେ ବହୁତ ଉପକୃତ ହୁଅନ୍ତୁ। ବାକି ଜଳ ସମସ୍ୟା ତ ଆମର ଏ ପାଖାପାଖି ମଲାଗୁଣି ନଦୀ ବଗେରା ବଗେରା ରହିଛି। ଆମେ ସେଥିପ୍ରତି ସଜାଗ ରହୁଛୁ ବି, ପରିଶ୍ରମରେ ପାଣି ଇଏ କରୁଛୁ।
ଜନସାଧାରଣ ପ୍ରତି ସେତିକି ଶ୍ରଦ୍ଧା ଥାଉ।
ସଚେତନ ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ବନ୍ଦନା ହେଇଯିବ ଆପଣଙ୍କ ତୁଣ୍ଡରୁ। ବୟସ 90 ହେଲାଣି।
ହଁ।
ତାପରେ ବି ଆପଣ ଗାଇ ପାରୁଛନ୍ତି, ଭାରି ବଢିଆ ଲାଗିଲା। ଯାହା ହଉ, କଳାକୁ ଆପଣେଇକି ରଖିଛନ୍ତି। ଟିକେ ବନ୍ଦନା ଶୁଣିବା।
ହେ ବନ୍ଦଇ ଗୌରୀ ନନ୍ଦନ ଗଜରାଜ ବଦନ, ବନ୍ଦଇ ହେ ଯମକୁ ମୂଷିକ କରିଣ ଫାସେ କଲ ବନ୍ଧନ। ଦଶ ଭୁବନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ଝଜ ଶ୍ରୀଚନ୍ଦନ।
ତାହେଲେ କଣ ଗାଇବା ଏବେ?
ଗୋଟେ ବନ୍ଦନା ଗାଇବା।
ବନ୍ଦନା।
ଶ୍ରୀରାମଙ୍କର ବନ୍ଦନାଟା ଗାଇବା। ହେ ଜୟ ଜୟ ରାମଚନ୍ଦ୍ର ଦେବ ନାରାୟଣ, ହେ କୌଶଲ୍ୟା ସୁତ ଦେବ ଜାନକୀ ରମଣ, ହେ ଖଣ୍ଡେ ପର ସୁଧାରେ ଗର୍ଭ ଗଞ୍ଜିଲ ରେଣୁକା ସୁତର ପ୍ରାୟ କହେ ଖଣ୍ଡେ ପର ସୁଧାରେ।
ଗଛଟିଏ ମୁଁ ଗଛଟିଏ ଗଛଟିଏ।
ଆଚ୍ଛା ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ତାହେଲେ ଜଙ୍କିଆ ନୂଆ ଗାଁକୁ ମାଗାନ୍ନା ଆସିଛି, ତାହେଲେ ମନ୍ଦିର ପରିସରରେ ଗଛଟେ ଲଗେଇବା। ଜୟ ଜଗନ୍ନାଥ।
ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
ଆଚ୍ଛା, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର?
ଆମର।
ନୂଆ ଗାଁବାସୀଙ୍କର। ହଁ, ଗଛ ଟିକେ ବଞ୍ଚେଇକି ରଖିବେ। ନିଜ ଘରେ ପିଲାଙ୍କୁ ଯେମିତି ଆଦର କରୁଛ, ଗଛ ଟିକେ ଆଦର କରିବେ। ସମସ୍ତେ ନିଜ ନିଜ ବାଡିରେ ଗୋଟିଏ ଗୋଟିଏ ଗଛ ଲଗେଇବେ। ମା ମାନେ, ବାପା ମାନେ, ମନେ ରଖିବଟି, ଏ ଗଛ ଲଗେଇବଟି। ଦେଖୁଛନ୍ତି କୋଉ ଭଳିଆ ତାତି ଆଇଲେଣି। ଯୁଆଡେ ଯାଉଥବ ଛତା ପାଣି ବୋତଲ ନେଇକି ଯାଉଥବ, ଘର ଚାରିପଟ ସଫା ରଖୁଥବ, ମସୁରୀ ଟାଙ୍ଗିକି ଶୋଉଥବ, ଗଛ ଲଗଉଥବ। ମନେ ରଖିବ, ଗଛ ଲଗେଇବ। ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ମାଲିକ, ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକର ସରସା ଗାଁ, ନୂଆ ଗାଁ। ହଁ, ନୂଆ ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ଏ ଗାଁରେ କଳା ସଂସ୍କୃତି ଭରି ହେଇକି ଅଛି, କିନ୍ତୁ କିଛି କିଛି ସମସ୍ୟା ରହିଯାଇଛି। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ନୂଆ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, କଳା ସଂସ୍କୃତି ଦେଖିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।